ଆମକୁ ଦିଅ କ୍ଲାରିଫିକେସନ, ଆମକୁ ଦିଅ କ୍ଲାରିଫିକେସନ।
ଆମେ ଧୀରେ ଧୀରେ ଜାଣିଲୁ କି ଆକ୍ଚୁଆଲି ICAR benefits କ'ଣ ଅଛି। ଯଦି ଆକ୍ରିଡେସନ୍ କଟିଗଲା, ସେ ବେନିଫିଟ୍ସ ଆମକୁ ମିଳିବନି। ଏଥିରେ ତ ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଭୁଲ ନାହିଁ ନା। ସେଥିପାଇଁ ୟୁନିଭର୍ସିଟି ତାକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେବା କଥା କି ଷ୍ଟୁଡେଣ୍ଟସ୍ ମାନଙ୍କ ଭୁଲ ନାହିଁ ତ ସେଥିରେ କାହିଁକି ଆମେ କାହିଁକି ଫେସ୍ କରିବୁ ଆକ୍ରିଡେସନ୍? ଯାହା ବି ବେନିଫିଟ୍ସ କଟୁଛି, ସେସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ଏଗେନଷ୍ଟରେ ହିଁ କଟିବ। ତ ଆମେ କାହିଁକି ସେସବୁର ମାନେ ଆମେ କାହିଁକି ତା ଭିକ୍ଟିମ୍ ହେବୁ ସେ ଆକ୍ରିଡେସନ୍ କଟିବାର? ସେଇଥିପାଇଁ ଆମେମାନେ ପ୍ରୋଟେଷ୍ଟ କରୁଛୁ ଆଜି। ଥରେ ଗୋଟେ ପିସଫୁଲି ଯାଇକି ଡିନ୍ ସାର୍ଙ୍କ ସହିତ କଥା ହେଇଥିଲୁ। ଡିନ୍ ସାର୍ ଆମକୁ ବୁଝେଇଥିଲେ କି ଷ୍ଟେପ୍ସ ନିଆ ହେଉଛି, କିଛି ଟାଇମ୍ ଲାଗିବ, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଟିକେ ଟାଇମ୍ ଲାଗିବ 3-4 ମନ୍ଥସ୍, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। ସେମାନେ କିଛି ସର୍ଟନିଟି ଦେଇପାରୁନାହାନ୍ତି। ଆମେ ସେଇ ସର୍ଟନିଟିଟା ଚାହୁଁଛୁ କି ଆମକୁ ଗୋଟେ ସର୍ଟନିଟି ସହିତ କୁହ କି ଆକ୍ଚୁଆଲି ଆମ ଆକ୍ରିଡେସନ୍ ମିଳିବ କି ମିଳିବନି, କେବେ ମିଳିବ। We need a certain pen and paper thing.
ପ୍ରତିବର୍ଷ ICAR, ଯାହାକି Indian Council of Agriculture Research, ସେ ପ୍ରତିବର୍ଷ OUAT ୟୁନିଭର୍ସିଟିର ପ୍ରତି କ୍ୟାମ୍ପସକୁ ଯାଏ, ଆକ୍ରିଡିଟେସନ୍ କରେ କିଛି ପାରାମିଟର ହିସାବରେ। ଏଥର ଜଣା ନାହିଁ ଆମ କଲେଜର ଆକ୍ରିଡିଟେସନ୍ କ'ଣ ପାଇଁ କଟିଛି। ପର୍ଟିକୁଲାରଲି ସେମାନେ ରିଜିନ୍ ବି କହୁନାହାନ୍ତି, ଏଯାଏଁ ଅଫିସିଆଲି ସେମାନେ ରିଜିନ୍ ବି ଜଣେଇ ନାହାନ୍ତି। ୟା ଛଡ଼ା ଏବେ ଏଇଟା ଯଦି କଟିଛି, ଯାହା ବି ଷ୍ଟୁଡେଣ୍ଟ ମାନେ, ଇଭେନ୍ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି ସୋଆ, ସିଏ ବି ICAR accreditation ପାଇଛି। ଯାହା ସେମାନେ ଫ୍ୟାସିଲିଟିଜ୍ ସେମାନେ ପାଇବେ, ତାଙ୍କ ପିଲାମାନେ ଫାଇନାଲ୍ ଷ୍ଟୁଡେଣ୍ଟ ମାନେ ଯିବେ ରାୱେ, ସେମାନେ ICAR scholarship ପାଇବେ, ଆମ ପିଲାମାନେ ସେଟା ପାଇବେ ନାହିଁ। ୟା ଛଡ଼ା ICAR funding କିଛି ବି ଆସିବନି। ଯାହା ବି ସବୁ ଫରେନ୍ ଇଣ୍ଟର୍ନସିପ୍ ହୁଏ, IDP training programme ହୁଏ, ଆମ କଲେଜର ସ୍ପେସିଫିକ୍ ହୁଏ। ପୂର୍ବ ବର୍ଷ ଆମ କଲେଜର ଦୁଇ ଜଣ ପିଲା USA Nebraska ଯାଇଥିଲେ ଇଣ୍ଟର୍ନସିପ୍ ପାଇଁ। ଏଇସବୁ ଜିନିଷ ଏବେ ଆମେ ମାନେ ବଞ୍ଚିତ ହେବୁ। ଏଥିପାଇଁ ଆମ କଲେଜ ବି ଏଥିରେ ହେଲ୍ପଲେସ୍, ଆମେ ବି ହୋପଲେସ୍। ସେଥିପାଇଁ ଆମେ ଏଠିକି ଓହ୍ଲେଇଛୁ ଆଜି। ଆମ ଡିମାଣ୍ଡ ରହୁଛି ଯେ ଯଥାଶୀଘ୍ର ଏ ମ୍ୟାଟରଟାକୁ ୟୁନିଭର୍ସିଟି ଲେଭେଲରେ ଦେଖାଯାଉ, ଯଥାଶୀଘ୍ର ସମସ୍ତେ ଦେଖନ୍ତୁ ଏଇ ଜିନିଷଟାକୁ, କାରଣ ଏଇ ଜିନିଷଟା କେବେ ବି ଆମେ ଲାଇଟଲି ନେବାକୁ ଚାହୁଁନୁ। ଆଉ ସମସ୍ତଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆଗ୍ରିକଲଚର ଷ୍ଟୁଡେଣ୍ଟ, ଆମେ କୃଷିଭିତ୍ତିକ ଛାତ୍ର। କଳାହାଣ୍ଡିରେ କେତେ କଷ୍ଟରେ ଗୋଟେ କଲେଜଟେ ହେଇଛି। ଆମେ ଆମ ଗାର୍ଡ଼ିଆନ୍ ମାନେ, ଆମ ପ୍ୟାରେଣ୍ଟସ୍ ମାନେ ଯେଉଁ ଆଶା ଦେଇକି ଆମକୁ ଛାଡ଼ିଛନ୍ତି ଏଠି, ମାନେ ତା ଦେହରେ କିଛି ବି ଊଣା ନ ହଉ, ଆମେ ଏଇଟା କହିବାକୁ ଚାହୁଁଛୁ।
କଲେଜ ସବୁ ବର୍ଷ ଆକ୍ରିଡେସନ୍ ପାଉଥାଏ, କିନ୍ତୁ ଏ ବର୍ଷ ଆକ୍ରିଡେସନ୍ କେଉଁଥିପାଇଁ କଟିଯାଇଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ICAR ଆମକୁ ଜଣେଇନି। ଖାଲି ଗୋଟେ ଚିଠି ଆସିଛି ଯେ ଆକ୍ରିଡେସନ୍ କଟିଯାଇଛି। ତ ସେଥିପାଇଁ ଆମକୁ ପିଲାଙ୍କର ଗତକାଲି ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ତାକୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଛୁ ଏବଂ ସେଟାକୁ ICARକୁ ମଧ୍ୟ ୟୁନିଭର୍ସିଟି ସଫିସିଏଣ୍ଟ ଷ୍ଟେପ୍ ନେଉଛନ୍ତି। କେମିତି ଭାବରେ ସେ ଜିନିଷଟାକୁ, ଯେଉଁଟା ଆକ୍ରିଡେସନ୍ କ'ଣ ପାଇଁ କଟିଛି, କ'ଣ ପାଇଁ ହେଇଛି, ତାକୁ ପୁଣି ରିଭ୍ୟୁ କରିବା ପାଇଁ, ପୁନର୍ ଆଉ ଥରେ ରିଭ୍ୟୁ କରିବା ପାଇଁ ଲେଖିଛନ୍ତି। ଲେଖିଲା ପରେ ସେଟାକୁ ଆସିଲା ପରେ ପୁଣି କମିଟି ଆସିବ, ତାକୁ ରିଭ୍ୟୁ କରିକି ସେ ଜିନିଷ ସମାଧାନ ହେବ। କିନ୍ତୁ ପିଲାମାନେ ବସିଛନ୍ତି, ତାଙ୍କୁ କହୁଛନ୍ତି ଇମିଡ଼ିଏଟ୍ ତାଙ୍କର ଗୋଟେ କିଛି ସମାଧାନ ହେଇଯାଉ। ସେ ଜିନିଷଟାକୁ ମୁଁ କାହିଁ ଫିଲ୍ କରୁନି ଏତେ ଇମିଡ଼ିଏଟ୍ ହେଇଯିବ। ଆଜି ଗୋଟେ ଦିନ ହେଇଯିବ କି କାଲି ଗୋଟେ ଦିନ ଏମିତି ହେଇଯିବ। ଏ ସିଷ୍ଟମଟା ଟିକେ ସବୁକିଛି କାଗଜପତ୍ରରେ ସବୁ ହୁଏ। ତେଣୁକରି ଆମର ସବୁ ଅସୁବିଧା ଯେଉଁଟା, ସେଟାକୁ ଆମେ ଲେଖିକି ଜଣେଇଛୁ। ପୁଣି ଆମର ୟୁନିଭର୍ସିଟିରୁ ସେ କେହି ଜଣେ ଯାଇକି ସେଟାକୁ ପୁଣି ସର୍ଟ ଆଉଟ୍ କରାହେବ। ସର୍ଟ ଆଉଟ୍ କଲା ପରେ ସେ ଜିନିଷ ପୁଣି ଆସିକି ତାକୁ ସମାଧାନ ହେବ। ଆମକୁ ଦେଖନ୍ତୁ, କିଛି ରିଜନ୍ ଦେଇନାହାନ୍ତି, ମୁଁ ସେଥିପାଇଁ କିଛି କହିପାରୁନି। କିଛି ଗୋଟେ ରିଜନ୍ ଦେଇଥିଲେ ମୁଁ ତାକୁ କହିଥାନ୍ତି ଯେ ହଁ, ଆପଣ କହିପାରିଥାନ୍ତି ଯେ ରିଜନ୍ ଦେଇଛନ୍ତି, ଏଇଥିପାଇଁ ଆମର କଟିଗଲା। ସେଥିପାଇଁ ଆମେ ଲେଖିଛୁ ଯେ କେଉଁ ରିଜନ୍ରେ କଟିଗଲା। ତେଣୁକରି ସେଟାକୁ ଆସିଲା ପରେ ଆମେ ତାକୁ ସମାଧାନ କରିପାରିବା। ସେଇ ରିଜନ୍ଟା ପାଇଲା ପରେ ଆମେ ତାକୁ ସମାଧାନ କରିପାରିବା। ICARକୁ ମଧ୍ୟ ୟୁନିଭର୍ସିଟି ସଫିସିଏଣ୍ଟ ଷ୍ଟେପ୍ ନେଉଛନ୍ତି, ମୁଁ ବୁଝିସାରିଲିନି। ତେଣୁକରି ଆଉ ସେ ଏ ଜିନିଷ ସମାଧାନ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।